ଆଇଟିଡିଏ ଓଟିଇଏଲ୍ପି ପ୍ଲସ ଗୁଣପୁରଙ୍କ ତରଫରୁ ପଶୁ ଚିକିତ୍ସା ମେଳା ଆୟୋଜନ କରାଯାଇଥିଲା। ଏହା ମୋରମା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଇତମାନଗୁଡ଼ା ଗ୍ରାମରେ ଆୟୋଜିତ ହୋଇଥିଲା। ଗ୍ରାମର ସମସ୍ତ ଗୃହପାଳିତ ଛେଳିମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଆବଶ୍ୟକୀୟ ଔଷଧ ଦିଆଯାଇଥିଲା। ଛେଳିପାଲମାନଙ୍କୁ ଯଥାର୍ଥ ପରାମର୍ଶ ଡାକ୍ତରୀ ଟିମ୍ଙ୍କ ତରଫରୁ ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଓଟିଇଏଲ୍ପି ପ୍ଲସ ଗୁଣପୁରର ଦକ୍ଷତା ବିକାଶ ଅଧିକାରୀ ପ୍ରତ୍ୟକ୍ଷ ଭାବରେ ସାମିଲ ହୋଇ ସଂଯୋଜିତ କରିଥିଲେ। ସ୍ୱାସ୍ଥ୍ୟ ମେଳାଟି ପଶୁ ଚିକିତ୍ସାଳୟ ଗୁଣପୁରଙ୍କ ସହଯୋଗରେ ପରିଚାଳିତ ହୋଇଥିଲା। ଗୋଷ୍ଠୀ ପ୍ରାଣୀ ଚିକିତ୍ସକ ଡାକ୍ତର ରାଧେଶ୍ୟାମ ଦାସଙ୍କ ନେତୃତ୍ୱରେ ଅତିରିକ୍ତ ପ୍ରାଣୀ ଚିକିତ୍ସକ ଡାକ୍ତର ବିଷ୍ଣୁଚରଣ ଶବର, ପ୍ରାଣୀ ଧନ ନିରୀକ୍ଷକ କିରଣ କୁମାର ଲଡିଙ୍କ ଦ୍ୱାରା ଶିବିର ଗତିଶୀଳ ହୋଇଥିଲା। ଶତାଧିକ ଛେଳିଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ଔଷଧ ବିତରଣ କରାଯାଇଥିଲା। ଶିବିରକୁ ମୋରମା ଗ୍ରାମ ପଞ୍ଚାୟତର ସରପଞ୍ଚ ଉଦ୍ଘାଟନ କରିଥିଲେ। ସହଯୋଗୀ ସଂସ୍ଥା ଓ ପିଡିଏସ୍ସି ସମଗ୍ର ବ୍ୟବସ୍ଥାକୁ ବ୍ୟବସ୍ଥିତ କରିଥିଲେ। ସଂସ୍ଥାର ସାମାଜିକ ତଥା ଜୀବନ ଜୀବିକା ସଂଯୋଜକ ପରେଶ ପ୍ରସାଦ ମହାପାତ୍ର ଏବଂ ସ୍ଥାନୀୟ ସିଆର୍ପି ମହେଶ ବିଦିକା ଉପସ୍ଥିତ ରହି ପରିଚାଳନା କରିଥିଲେ।
ଆପଣଙ୍କ ନାଁ?
Annapurna Pradhan, Programme Officer, Capacity Building, ITDA Gunupur. ତ ଆମେ ଓଟିଏଲ୍ପି ପ୍ଲସ୍ କାର୍ଯ୍ୟକ୍ରମ ଅଧୀନରେ ମର୍ମା ପଞ୍ଚାୟତର ଇଟମାନ ଗୁଡ଼ା ଗ୍ରାମର ଲୁଦ୍ରୁମାରିଆ ଏସ୍ଏଜିକୁ ଗତ ବର୍ଷ 32ଟି ଛେଳି ସହାୟତା ଦେଇଥିଲୁ। ଗତ ବର୍ଷ ତାର ଟୀକାକରଣ, ଚିକିତ୍ସା ସମସ୍ତ ପ୍ରାଣୀ ଚିକିତ୍ସା କେନ୍ଦ୍ର ଗୁଣୁପୁରର ଚିକିତ୍ସକ ମାନେ ଆସିକି ସବୁ କରିଥିଲେ। ଏ ବର୍ଷ ସେ ଛେଳିମାନେ କେମିତି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅଛି, ତାକୁ ପରୀକ୍ଷା ନିରୀକ୍ଷା କରିବା ପାଇଁ ଆମର ଚିକିତ୍ସା ଅଧିକାରୀ ଆସିଛନ୍ତି। ଆଉ ଆମେ ସେଇଠି ମଧ୍ୟ ଗୋଟେ ଆନିମାଲ ହେଲ୍ଥ କ୍ୟାମ୍ପ ବ୍ୟବସ୍ଥା କରିଛୁ ଆଜି। ତ ସେଇରେ ପୁରା ସରକାରଙ୍କର ବ୍ୟବସ୍ଥା ଅନୁସାରେ ଆମେ ସମ୍ପୂର୍ଣ୍ଣ ମାଗଣାରେ ବିଭିନ୍ନ ପ୍ରକାରର ରୋଗ ନିରାକରଣ ପାଇଁ ଔଷଧ, ଇଞ୍ଜେକ୍ସନ ସବୁ ଦିଆଯାଉଛି ଆଇଟିଡିଏ ଗୁଣୁପୁର ତରଫରୁ। ତ ଓଟିଏଲ୍ପି ପ୍ଲସ୍ କାର୍ଯ୍ୟକ୍ରମରେ ଏଇ ଯେଉଁ ଦ୍ୱିତୀୟ ବର୍ଷ ଆମେ ତାକୁ ଯାଞ୍ଚ କରୁଛୁ, ଛେଳିମାନଙ୍କର ଅବସ୍ଥା କେମିତି ଅଛି, ସ୍ୱାସ୍ଥ୍ୟ ପରୀକ୍ଷା କରେଇବାରେ ସହାୟତା ପ୍ରଦାନ କରୁଛୁ।
ସାର୍, ଆପଣଙ୍କ ନାଁ?
ମୁଁ ହେଉଛି ଡକ୍ଟର ବିଷ୍ଣୁଚରଣ ଶବର, ଅତିରିକ୍ତ ପ୍ରାଣୀ ଚିକିତ୍ସକ, ସବ୍ ଡିଭିଜନାଲ ଭେଟେନାରୀ ହସ୍ପିଟାଲ, ଗୁଣୁପୁର। ଆଉ ଏଇଠି ଆମର ଆଜି ଏନିମାଲ ହେଲ୍ଥ କ୍ୟାମ୍ପ ଅର୍ଗାନାଇଜ କରାହେଇଛି ଆମର ଆଇଟିଡିଏର ଓଟିଏଲ୍ପି ପ୍ଲସ୍ ତରଫରୁ। ଆଉ ଏହି ଗାଁରେ ଇଟମାନଗୁଡ଼ାରେ ଆଗରୁ ମାନେ ଏସ୍ଏଜି, ଲୁଡୁମାରିଆ ଏସ୍ଏଜିଙ୍କୁ ପୁରା ମାନେ 30 ଗୋଟି ଛେଳି ଦିଆଯାଇଥିଲା। ଆଉ ମାଇ ଛେଳି 30 ଗୋଟି ଆଉ ଦୁଇଟା ବଦା, ଟୋଟାଲ 32 ଗୋଟି ଦିଆହେଇଥିଲା। ଆଉ ଏଇ ଛେଳିମାନଙ୍କର ହିଁ ତାଙ୍କର ଆଗରୁ ବି ମାନେ ବର୍ଷା ଦିନିଆ ଆଗରୁ ଯାହା ପିପିଆର୍ ଭ୍ୟାକ୍ସିନ୍ ବି ଦିଆ କରାଯାଇଛି। ଆଉ ବର୍ତ୍ତମାନ ସେମାନଙ୍କର ଏଇ ଯେଉଁ ଏନିମାଲ ହେଲ୍ଥ କ୍ୟାମ୍ପ ତରଫରୁ ଯାହା ଅର୍ଗାନାଇଜ କରାହେଇଛି, ସେମାନଙ୍କର କୃମି ରୋଗର ନିରାକରଣ ପାଇଁ କୃମିନାଶକ ଔଷଧ ଓ ସେଇ ଛେଳିମାନଙ୍କର ଯତ୍ନ ପାଇଁ ତାଙ୍କର ଓ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଆମର ଭିଟାମିନ୍ ଔଷଧ କି ଇଞ୍ଜେକ୍ସନ୍ ଆଉ ଜୀର୍ଣ୍ଣ ପାଇଁ ବିଭିନ୍ନ ପ୍ରକାର ଔଷଧ, ମାନେ ପ୍ରାଣୀମାନଙ୍କର ଉନ୍ନତି ପାଇଁ ଯାହା ସବୁ ରିକ୍ୱାରମେଣ୍ଟ, ସେଇ ସବୁ ଜିନିଷ ମାନେ ଲୋକଙ୍କ ଗହଣରେ ଗାଁ ପାଖରେ ବ୍ୟବସ୍ଥା କରାଯାଇଛି।
ଗୁଣୁପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।